ଦିନକୁ ଦିନ ବୃଦ୍ଧି ପାଉଛି ବେକାରୀ ସମସ୍ୟା। ଏନେଇ ବେକାରୀ ଯୁବକ ଓ ଯୁବତୀଙ୍କ ସଂଗଠନ ଗଠନ, ବିଭିନ୍ନ ସମସ୍ୟାକୁ ନେଇ ହୋଇଛି ଆଲୋଚନା। ତାଲିବାନ ସହ ଭାରତର ପ୍ରଥମ ଆଲୋଚନା। ତାଲିବାନୀ ନେତାଙ୍କୁ ଭେଟିଲେ ଭାରତୀୟ ରାଷ୍ଟ୍ରଦୂତ ଦୀପକ। ଭାରତୀୟଙ୍କୁ ଉଦ୍ଧାର ପାଇଁ ବିଚାର। ଦେଶରେ ଟିକାକରଣର ନୂଆ ରେକର୍ଡ। ଗୋଟିଏ ଦିନରେ କୋଟିଏ ଟିକାକରଣ। 1 କୋଟି 30 ଲକ୍ଷ ଡୋଜ୍ ଟିକାକରଣର ରେକର୍ଡ। ମୋଟ 65 କୋଟିରୁ ଅଧିକ ଟିକା ନେଲେଣି ଲୋକେ। ସଂକ୍ରମଣ କମୁଥିବାରୁ ଆଜିଠୁ ରାଜ୍ୟରେ ଉଠିଲା ସପ୍ତାହାନ୍ତ ସଟଡାଉନ। ଦୋକାନ ବଜାର ରାତି 10 ଯାଏ ଖୋଲିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପୌରାଞ୍ଚଳରେ ରାତି 10ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। ରୋଷେଇ ଘରେ ମହଙ୍ଗା ମାଡ଼। ପୁଣି 25 ଟଙ୍କା ବୃଦ୍ଧି ହେଲା ଗ୍ୟାସର ଦର। ଗୋଟିଏ ସିଲିଣ୍ଡର ଦର 956କୁ ବୃଦ୍ଧି। 2 ମାସ ମଧ୍ୟରେ ତିନିଥର ଗ୍ୟାସର ଦର ହେଉଛି ବୃଦ୍ଧି। ରାୟଗଡ଼ା ଜିଲ୍ଲାର ଆମ୍ବଦଳା ଥାନା ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତରେ ଟିକରପଡ଼ା ଗ୍ରାମରେ ନିୟୋଜିତ ଗ୍ରାମରକ୍ଷୀ ସନ୍ତୋଷ ଦନସେନାକୁ ଗତକାଲି ମାଓବାଦୀ ଉଠେଇ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ପୋଲିସର ତଦନ୍ତ। ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ଦୈନିକ ସଂକ୍ରମଣ। ଶିଶୁ ଓ କିଶୋରଙ୍କ ସଂକ୍ରମଣ 125କୁ ବୃଦ୍ଧି। ଗୋଟିଏ ଦିନରେ 719 ନୂତନ ପଜିଟିଭ ବେଳେ 53 ମୃତ। ଟୋକିଓ ପାରାଅଲିମ୍ପିକରେ ଆଜି ଅଭିଯାନ ଆରମ୍ଭ କରିବେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ ଓ ତାଙ୍କୁ ସହଯୋଗ କରିବେ ପଲକ କୋହିଲ। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ବାର୍ତ୍ତା।